ସାବଧାନ, ସାବଧାନ, ସାବଧାନ! 666 ବିଷୟରେ ସାବଧାନ। ଏଇ ଭିଡ଼ିଓକୁ ଆପଣ ଦେଖନ୍ତୁ, ତାପରେ ସତର୍କ ହେଇଯାଆନ୍ତୁ।
666 666 666। केनरा बैंक भारत सरकार का उपक्रम लाया है 666 डिपॉजिट योजना एफडी। 666 डिपॉजिट योजना में आपको मिलता है सर्वाधिक आकर्षक ब्याज दर, 7.5% तक का ब्याज दर। साथ ही कंपाउंडिंग की भी सुविधा है और आपके सुविधानुसार इसके अंदर पे आउट की भी सुविधा है। तो आज ही अपने निकटवर्ती केनरा बैंक में आइए, अपना खाता खुलवाइए और साथ ही 666 डिपॉजिट योजना के अंदर एफडी बनवाइए। इस बार की दीपावली की खुशियों को दीजिए नया आयाम। रहे संग बढ़े संग, केनरा बैंक के साथ बनवाएं अपनी 666 डिपॉजिट योजना के अंदर एफडी और लीजिए सर्वाधिक ब्याज दर का लाभ। 666 666 666। केनरा बैंक लाया है आपके लिए 666 एफडी योजना, जिसके अंदर आपको मिलता है 7.5% तक का ब्याज और साथ ही कंपाउंडिंग की सुविधा है, साथ ही पे आउट की सुविधा है। तो फिर देर किस बात की? इस बार की दीपावली को बनाइए और भी धमाकेदार। केनरा बैंक में खुलवाइए अपना खाता और बनवाइए 666 डिपॉजिट योजना के अंदर अपना एफडी। 666 666 666। जी हाँ भाइयों बहनों, केनरा बैंक भारत सरकार का उपक्रम आपके लिए लाया है 666 डिपॉजिट योजना, जिसके अंदर आपको मिलता है 7.5% तक का ब्याज दर और साथ ही कंपाउंडिंग और मनचाहे पे आउट की सुविधा। 666 666 666। भूल मत जाइएगा, इस बार की दीपावली को बनाइए और भी शानदार। 666 डिपॉजिट योजना के अंदर बनाइए अपनी फिक्स डिपॉजिट। आपके नजदीकी केनरा बैंक की शाखा में करें संपर्क और बनवाएं 666 डिपॉजिट योजना में एफडी। साथ ही आपकी आवश्यकता के अनुसार प्रत्येक तरह का ऋण, जैसे शिक्षा ऋण, gold loan, vehicle loan, housing loan, MSME loan की सुविधा। तो आज ही केनरा बैंक के अंदर अपना खाता खुलवाएं और इस बार की दीपावली को बनाएं और भी शानदार। 666 666 666। 666 योजना में बनाएं अपनी एफडी और पाएं सर्वाधिक आकर्षक ब्याज दर। 666 डिपॉजिट योजना में आज ही अपनी एफडी खुलवाएं और प्राप्त करें 7.5% तक ब्याज दर और साथ ही
ତ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯାହା ପ୍ରକାଶିତ ବାକ୍ୟ ତାର 13 ଅଧ୍ୟାୟ 8 ପଦରେ ଗୋଟେ ବିଷୟ ଲେଖାଯାଏ, ଯେଉଁମାନଙ୍କ ନାମ ଜଗତର ପତନାବଧି ବଳିକୃତ ମେଷ ଶାବକଙ୍କ ଜୀବନ ପୁସ୍ତକରେ ଲିଖିତ ହୋଇନାହିଁ, ପୃଥିବୀ ନିବାସୀ ସେ ସମସ୍ତ ଲୋକେ ତାହାକୁ ପ୍ରଣାମ କରିବେ। ଯେମିତି ସେଇ ପଶୁକୁ ଯାହାଙ୍କ ନାମ ଜୀବନ ପୁସ୍ତକରେ ଲିଖିତ ହେଇନାହିଁ, ସେଇ ପଶୁକୁ ସେମାନେ ପ୍ରଣାମ କରିବେ। ଠିକ୍ ସେଇ ପ୍ରକାର ଯେଉଁମାନେ ଈଶ୍ୱରଙ୍କ ରାଜ୍ୟ ପାଇଁ ବଛା ଯାଇନାହାନ୍ତି, ଈଶ୍ୱରଙ୍କ ରାଜ୍ୟରେ ଯାହାଙ୍କ ନାମ ନାହିଁ, ଆପଣ ଦେଖନ୍ତୁ ଏ ଭିଡ଼ିଓ ଶୁଣନ୍ତୁ ଥରେ କ'ଣ କହୁଛନ୍ତି ଏମାନେ। 666 666 666 ଡିପୋଜିଟ୍ ଯୋଜନା ଭାରତ ସରକାର ଆଣିଦେଇଛି ସମସ୍ତଙ୍କ ପାଇଁ, ଯେଉଁଠାରେ ଦମଦାର ଲାଭ ରହିଛି। ଏଇଟା ଗୋଟେ ଚକ୍ରାନ୍ତ କି ଅନେକ ଲୋକମାନେ ଆଜି ଡାଇରେକ୍ଟ ନହେଲେ ମଧ୍ୟ ଇନଡାଇରେକ୍ଟ 666କୁ ଗ୍ରହଣ କରିବେ। କାରଣ ଅର୍ଥ ଟଙ୍କା କାହାକୁ ଲୋଭ ନାହିଁ, ସମସ୍ତଙ୍କୁ ଅର୍ଥ କ'ଣ ହୁଏ ଲୋଭ, ଲୋକମାନେ ଲୋଭୀ ହୁଅନ୍ତି। ସେଥିପାଇଁ ଜ୍ଞାନୀ ପାଉଲ ଲେଖନ୍ତି, ଧନ ସମସ୍ତର ଅନିଷ୍ଟର ମୂଳ ଅଟେ କହିକି। ଏଇଟା ଏମାନେ 666 ବିଷୟ ଲେଖାଯାଏ। ଯଦି ଆପଣ ଯେଉଁମାନେ ଏଇ 666 ଗ୍ରହଣ କରିବେ, ଯଦି ଆପଣ ପ୍ରକାଶିତ ବାକ୍ୟ 14 ପର୍ବ 15 ପଦ ପଢ଼ିବେ, ଏଟା ଏ ପ୍ରକାର ଲେଖାଯାଏ 15ରୁ ତଳକୁ, ପଶୁର ପ୍ରତିମା ଯେଉଁପରି କଥା କହିପାରେ ଓ ଯେତେ ଲୋକ ପଶୁର ସେଇ ପ୍ରତିମାକୁ ପ୍ରଣାମ ନ କରନ୍ତି, ସେମାନେ ଯେପରି ବଧ କରାଯିବେ, ଏଥିପାଇଁ ତାକୁ ସେଇ ପଶୁର ପ୍ରତିମାକୁ ଜୀବନ ଦାନ କରିବାକୁ କ୍ଷମତା ଦିଆଯାଇଛି। ଜଣେ ପଶୁ ଆଉ ଗୋଟେ ପ୍ରତିମା। ପଶୁ କ'ଣ କରିବ? ଯେଉଁ ପଶୁ ସମୁଦ୍ରରୁ ଉଠି ଆସିଲା, ଆଉ ସେଇ ପଶୁ ପ୍ରତିମାକୁ ଜୀବନ ଦାନ ଦେବ, ଆଉ ସେଇ ପ୍ରତିମା କଥା କହିବ, ଆଉ ଲେଖା ଅଛି, ଆଉ ସେ ସାନ ବଡ଼, ଧନୀ ଦରିଦ୍ର, ସ୍ୱାଧୀନ ଓ ପରାଧୀନ ସମସ୍ତଙ୍କୁ ସେମାନଙ୍କର ଦକ୍ଷିଣ ହସ୍ତରେ କିଅବା କପାଳରେ ଗୋଟିଏ ଚିହ୍ନ ଧାରଣ କରିବାକୁ ବାଧ୍ୟ କରାଏ। ପୁଣି ସେଇ ଚିହ୍ନ ଅର୍ଥାତ୍ ପଶୁର ନାମ କିମ୍ବା ତାର ନାମର ସଂଖ୍ୟା ଧାରଣ କରିନଥିବା ଲୋକଙ୍କୁ କ୍ରୟ ବିକ୍ରୟ କରିବାକୁ ନିଷେଧ କରେ। ଏଠାରେ ଜ୍ଞାନ ଆବଶ୍ୟକ। ଯାହାର ବୁଦ୍ଧି ଅଛି, ସେଇ ପଶୁର ସଂଖ୍ୟା ଗଣନା କରୁ, କାରଣ ତାହା ଜଣେ ମନୁଷ୍ୟର ସଂଖ୍ୟା, ଆଉ ତାହାର ସଂଖ୍ୟା ହେଉଛି 666, ଅର୍ଥାତ୍ 666, 666। ଆଜି ବାଇବେଲର ବାକ୍ୟ ସଫଳ ହେଇଛି। ଏକ ସରକାର ଦ୍ୱାରା, ଗଭର୍ଣ୍ଣମେଣ୍ଟ ସରକାର ଦ୍ୱାରା, ଗଭର୍ଣ୍ଣମେଣ୍ଟ ଦ୍ୱାରା 666 ଜାରି କରାଯାଇଛି। କିନ୍ତୁ ପବିତ୍ର ଶାସ୍ତ୍ର ବାଇବେଲ କହୁଛି, ଏହି ସଂଖ୍ୟାକୁ ଯେଉଁମାନେ ଗ୍ରହଣ କରିବେ, ଗ୍ରହଣ ନ କରିବେ, ଆଉ ସେମାନଙ୍କୁ କ'ଣ କରାଯିବ? ମାର୍କେଟରେ, ବଜାରରେ, ଦୋକାନରେ, କୌଣସି ସପିଂ ହଲ୍ରେ କ୍ରୟ ବିକ୍ରୟ କରିବା ପାଇଁ ନିଷେଧ କରାଯିବ। କିନ୍ତୁ ଯେଉଁମାନେ ଗ୍ରହଣ କରିବେ, ସେମାନେ ସବୁ ଜାଗାରେ ସେମାନେ କ୍ରୟ ବିକ୍ରୟ କରିପାରିବେ। ସେମାନଙ୍କୁ ଖାଦ୍ୟ ମିଳିବ, ରାସନ କାର୍ଡ଼ ମିଳିବ, ସବୁକିଛି ସେମାନଙ୍କୁ ମିଳିବ। କିନ୍ତୁ ଯେଉଁମାନେ ଆଉ ଏଇ 666 ଗ୍ରହଣ କରିବେ, ଜଗତର ସବୁ ସୁବିଧା ସେମାନେ ପାଇବେ, କିନ୍ତୁ ସ୍ୱର୍ଗ ରାଜ୍ୟ ସେମାନେ ଯାଇପାରିବେ ନାହିଁ। କିନ୍ତୁ ଯେଉଁମାନେ ଏଇ 666 ଗ୍ରହଣ କରିବେ ନାହିଁ, ଜଗତର ସୁବିଧା ପାଇବେ ନାହିଁ, କିନ୍ତୁ ସେମାନେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ। ଏଇ ଜଗତରେ ବଞ୍ଚୁ ବଞ୍ଚୁ ଆପଣ କେତେ ବର୍ଷ ବଞ୍ଚିବେ? ବଳ ସକାଶୁ 80 ବର୍ଷ, 120 ବର୍ଷ ବଞ୍ଚିବେ। ଯଦି ଆପଣ 666 ଗ୍ରହଣ କରିବେ, ସବୁଦିନ ପାଇଁ ଈଶ୍ୱରଙ୍କ ରାଜ୍ୟରୁ ଆପଣ ବିଚ୍ଛିନ୍ନ ହେଇଯିବେ। ଯଦି ଆପଣ ଗ୍ରହଣ କରିବେ ନାହିଁ, ଜଗତରେ ଦୁଃଖ, କ୍ଲେଶ, କଷ୍ଟ ପାଇବେ, କିନ୍ତୁ ସବୁଦିନ ପାଇଁ ଆପଣ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବେ ଆଉ ଏଇ ଜଗତରେ ପ୍ରଭୁ ଯୀଶୁଙ୍କ ସହିତ 1000 ବର୍ଷ ରାଜ୍ୟ କରିବେ। ପୁଣି ଅନନ୍ତ କାଳ ତାହାଙ୍କ ସହିତ ଆପଣ ରହିବାର ସୁଯୋଗ ପାଇବେ। ଚଏସ୍ ଆପଣଙ୍କର। ଯଦି ଆପଣ 666 ଗ୍ରହଣ କରିବେ, ସ୍ୱର୍ଗରାଜ୍ୟରେ ପ୍ରବେଶ କରିପାରିବେ ନାହିଁ, ସବୁ ସୁବିଧା ପୃଥିବୀରେ ପାଇବେ ଭାରତ ସରକାର ଦ୍ୱାରା। ଯଦି ଗ୍ରହଣ କରିବେ ନାହିଁ, ତେବେ କିଛି ସୁବିଧା ପାଇବେ ନାହିଁ, କିନ୍ତୁ ଈଶ୍ୱରଙ୍କ ଦ୍ୱାରା ସବୁକିଛି ସୁବିଧା ପାଇବେ, ଅନନ୍ତ ଜୀବନ ପାଇବେ, ଅନନ୍ତ ସ୍ୱର୍ଗ ପାଇବେ, ଅନନ୍ତ ରାଜ୍ୟ ପାଇବେ। ଚଏସ୍ ଆପଣଙ୍କର। ଆପଣ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରନ୍ତୁ, ଅନନ୍ତ ଜୀବନ ପାଇବେ। ଯଦି ଏଇ ନମ୍ବର ନେବେ, ଅନନ୍ତ ନର୍କ ଯିବେ। ଆପଣ କ'ଣ ଚଏସ୍ କରୁଛନ୍ତି? ପ୍ରସ୍ତୁତ ହୁଅନ୍ତୁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍, ଆମେନ୍।
ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ପ୍ରେଜ୍।